ବିରୋଧୀ ଯେତେ ଲାଗିଲେ ବି ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନଙ୍କ ବିକଳ୍ପ ବିଜେପି ଆଉ କଂଗ୍ରେସରେ କେହି ବି ନାହାନ୍ତି। 100ରୁ 75% ଲୋକେ ଚାହୁଁଛନ୍ତି ପୁଣି ଆସୁ ବିଜେଡି ସରକାର। ହଁ ଦର୍ଶକ ବନ୍ଧୁ, ଦୁଆରେ ବାଡ଼େଇଲାଣି ସାଧାରଣ ନିର୍ବାଚନ। 2024 ନିର୍ବାଚନକୁ ଆଉ ମାତ୍ର 6 ମାସ ବାକି। ସେଥିପାଇଁ ସବୁ ଦଳ ଏବେ ପ୍ରସ୍ତୁତ ହେଲେଣି। ତେବେ ବିଜେଡିର ଇଣ୍ଟରନାଲ ଗୁଇନ୍ଦା ରିପୋର୍ଟ ଯେଉଁ ତଥ୍ୟ ଦଳକୁ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳ ପାଇଁ 4 ବର୍ଷିଆ ଗୁଇନ୍ଦା ସର୍ଭେ କରାଇଥିଲା ବିଜେଡି। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ରିଆଲିଟି ଏବଂ ଲୋକଙ୍କର ମୁଡ୍ ପରଖା ଯାଇଥିଲା। ଦ୍ୱିତୀୟ ରାଉଣ୍ଡରେ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଉପରେ ଭୋଟର କେତେ ସନ୍ତୁଷ୍ଟ, ତାର ଜବାବ ଖୋଜିଥିଲା ଦଳ। ସେହି ଅନୁସାରେ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଆଉ ତୃତୀୟ ଏବଂ ଚତୁର୍ଥ ରାଉଣ୍ଡ ସର୍ଭେ ଦଳ ପାଇଁ ଥିଲା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବିଜେଡି ଶାସନରେ ଲୋକେ କେତେ ଖୁସି ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଜାଣିବାକୁ ହୋଇଥିବା ଏହି ଦୁଇଟି ପର୍ଯ୍ୟାୟ ସର୍ଭେରେ ଦେଖିବାକୁ ମିଳିଛି ଆଶାଠୁ ଅଧିକ ରେସ୍ପନ୍ସ। ଦଳୀୟ ଗୁଇନ୍ଦା ସର୍ଭେରେ ଭାଗ ନେଇଥିବା ଲୋକେ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିବା ଜଣାପଡ଼ିଛି। ଆଉ ପାଣ୍ଡିଆନଙ୍କ ଗସ୍ତର ପ୍ରଭାବ ଲୋକଙ୍କ ଉପରେ ପଡ଼ିଥିବା ସତ୍ତ୍ୱେ ରିପୋର୍ଟରେ ଦର୍ଶାଯାଇଥିବା ଶୁଣିବାକୁ ମିଳୁଛି। ତେବେ ସେତିକି ନୁହେଁ, ଗାଁ ଗହଳିରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ ସହିତ ମଠ ମନ୍ଦିରକୁ ସଚିବଙ୍କ ଗସ୍ତ ପରେ ଦିଆଯାଇଥିବା ଅନୁଦାନ ପାଇଁ ବିଜେଡି ଲୋକଙ୍କ ମନରେ ପୁଣି ଥରେ ବିଶ୍ୱାସ ବସା ବାନ୍ଧିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମାତ୍ର 20% ଲୋକ ବିଜେଡି ଉପରେ ନାରାଜ ଥିବାବେଳେ 75%ରୁ ଅଧିକ ଭୋଟର ବିଜେଡି ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ତେବେ ଚତୁର୍ଥ ପର୍ଯ୍ୟାୟ ସର୍ଭେରେ ବିଜେଡି କେତୋଟି ଆସନରେ ଜିତିବ ବୋଲି ଯେଉଁ ଆକଳନ ହୋଇଥିଲା, ତାହା ଦଳୀୟ ନେତାଙ୍କୁ ବି ଚମକାଇ ଦେଇଛି। ବିଜେଡି ଆଗାମୀ ନିର୍ବାଚନରେ 140 ଆସନ ଜିତିବ ବୋଲି ସର୍ଭେରେ ଜଣାପଡ଼ିଛି। ତେବେ 35ଟି ଆସନରେ କଡ଼ା ଟକ୍କର ହେବ ବୋଲି ରିପୋର୍ଟରେ ଚର୍ଚ୍ଚା ହେଉଛି। ତେଣୁ ଏହିସବୁ ଆସନରେ ପ୍ରାର୍ଥୀ ବଦଳା ଯାଇପାରେ ବୋଲି କୁହାଯାଉଛି। ଅସଲରେ ନବୀନଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ଦଳ କିମ୍ବା ଅନ୍ୟ ନେତାଙ୍କୁ ଲୋକେ ଗ୍ରହଣ କରିପାରୁନଥିବା ବେଳେ ବିକଳ୍ପ ବିରୋଧୀ ଭୋଟର ଖୋଜି ପାଉନାହାନ୍ତି। ଅନ୍ୟ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କଲେ ସରକାର ଗଢ଼ିବା ସମ୍ଭବ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। Bureau report, Biraja news.